ଆରେ, ମୁଁ ପିଲାଟି ଦିନରୁ ଦେଖି ଆସିଛି, he was always there for you. ସେ ଆଜି ବି ତତେ ସେତିକି ଭଲ ପାଆନ୍ତି। ହେଲେ ତୁ ତା ପ୍ରତିବଦଳରେ ତୁ ତାଙ୍କୁ କ'ଣ ଦେଇଛୁ?
ଭଲରେ ସଫା କର, ଯେମିତି କୋଉଠି ଟିକେ ବି ଦାଗ ନ ରହିବ। ଦେଖ, ସେଇଠି ଅଳନ୍ଧୁ ଲାଗିଛି, ତାକୁ ଭଲରେ ସଫା କର। ଦେଖ ଅନୁରାଗ, ମୁଁ ଆମ ଘରର ଲୁକ୍ ପୁରା ଚେଞ୍ଜ କରିବାକୁ ଚାହୁଁଛି। ଆମ ଘରକୁ ଯେଉଁମାନେ ଅଳିଆ କରିକି ରଖୁଥିଲେ, ସେ ଅଳିଆ ଆବର୍ଜନା ଏବେ ସଫା ହେଇଯାଇଛି। ଆମେ ଏବେ ଆମ ଘରକୁ ଏମିତି ସଜେଇବା, ଆମ ଭାବନା ଆଉ ଆମ କ୍ଲାସ୍କୁ ମ୍ୟାଚ୍ କଲା ଭଳି। ନିଅ, ଦେଖ। ଶୁଣ, ଆମ ଘରେ ପୂର୍ବରୁ ଯେଉଁମାନେ ରହୁଥିଲେ ସେମାନଙ୍କଠାରୁ ବହୁତ ବ୍ୟାଡ୍ ସ୍ମେଲ୍ ହେଉଥିଲା। ସେଥିପାଇଁ ତମେମାନେ ଭଲରେ ରଗଡ଼ି ରଗଡ଼ି ଚାରିଆଡ଼େ ଘରକୁ ସଫା କରିଦିଅ। ଆଉ ହଁ, ସେମାନଙ୍କର ଯେଉଁ ପୁରୁଣା କପଡ଼ା ଅଛି ତାକୁ ନେଇ ବାହାରେ ଫିଙ୍ଗି ଦିଅ। ଆରେ, ତମେ ମୋତେ ଏମିତି କାହିଁକି ଚାହିଁଛ? ସେମାନଙ୍କ ସହ ମୁଁ ତମକୁ କାଉଣ୍ଟ କରିନି। ଲିସନ୍, ତମେ ହେଉଛ ମଣିଷ, ଆଉ ମୁଁ ଭଲ ଭାବରେ ଜାଣିଛି ମଣିଷର ଲୟାଲିଟି କେବେ ବି ବଦଳି ଯାଇପାରେ। Am I right? ଆଉ ହଁ, ତମେ ମୋ ପାଇଁ ୟୁଜଫୁଲ୍ ହେଇପାରିବ। ସେମାନଙ୍କ ପ୍ରତି ଥିବା ତମ ମନରେ ଭକ୍ତିଭାବ ସେ ସବୁକୁ ବାହାର କରି ଫିଙ୍ଗିବାକୁ ପଡ଼ିବ। Understand doctor Nilesh? ଏତେ ଜଲ୍ଦି ନୁହଁ, ଟିକେ ଭଲରେ ଭାବି ଚିନ୍ତି କାଲି ମୋତେ କୁହ, ତମେ ମୋ ସାଥ ଦବ ନା ନାହିଁ। ଅନୁରାଗ, ତମେ ଏବେ ଆରାମ କର, କିଛି ବି ଟେନସନ୍ ନେବା ଦରକାର ନାହିଁ। ତମେ ଖୁବ୍ ଶୀଘ୍ର ଭଲ ହେଇଯିବ। ମୁଁ ଏବେ କେତେ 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 ଖୁସି ଅଛି ସେଇଟା ତମେ ବୁଝିପାରିବନି। କମ୍ପାନୀର ସେୟାର ତମେ ତମ ଭାଇଙ୍କ ଠାରୁ ନେଇ ଆସିଲ, ମୋ ମନ ଜିତିନେଲ। ବାସ୍, ଏବେ ତମେ ଖୁବ୍ ଶୀଘ୍ର ଭଲ ହେଇଯାଅ, ତାପରେ ମୁଁ ତମକୁ ଗିଫ୍ଟ ଦେବି। କମ୍ପାନୀ ଆମ ନାଁରେ ହେଇସାରିଛି ଯେତେବେଳେ, ଆମ କମ୍ପାନୀ ପାଇଁ ଗୋଟେ ଉତ୍ତରାଧିକାରୀ ଦରକାର ନା? ମୁଁ ଠିକ୍ କହିଲି ନା ଅନୁରାଗ? ଆରେ ଆରେ, ଏଥିରେ ଲାଜ କରିବାର କ'ଣ ଅଛି? ମୁଁ ତୁମକୁ ଏବେ କିଛି କହୁନି, ତମେ ଆଗ ଭଲ ହେଇଯାଅ। ଓକେ, ଗୁଡ୍ ନାଇଟ୍। ତମେ ଏବେ ଆରାମ କର। ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ମୋ ଡାଡ଼ଙ୍କ ବଙ୍ଗଲୋକୁ ଯାଉଛି। ମୁଁ ଖୁବ୍ ଶୀଘ୍ର ଫେରି ଆସିବି। ହଁ, କିଛି ଜିନିଷ ଆଣିବାର ଅଛି। ତମେ ରେଷ୍ଟ ନିଅ।
ନା ନା, ଜେଜେମା ଯଦି ଉଠି ପଡ଼ିବେ ମୋତେ ଯିବାକୁ ଦେବେନି। କିନ୍ତୁ ମୋତେ ଏ ଘରେ ରହିବା ପାଇଁ ଆଉ ଜମା ବି ଇଚ୍ଛା ନାହିଁ। ରିଚା ବହୁତ ଟକ୍ସିକ୍। ତା ଭଳି ମାରାତ୍ମକ ଝିଅ ପାଖରେ ରହିବା ନିଜ ପାଇଁ ବିପଦ। ଏଠୁ ଚାଲିଯିବା ହିଁ ବେଟର ହବ। ହେଲେ ଜେଜେମାଙ୍କ ଆଶୀର୍ବାଦ ନ ନେଇ ମୁଁ ଯିବି କେମିତି? ନା, ମୋତେ ଯେମିତି ହେଲେ ବି ଜେଜେମାଙ୍କ ଆଶୀର୍ବାଦ ନେବାକୁ ହବ।
ଏପର୍ଯ୍ୟନ୍ତ ଶୋଇନୁ? ଏଠି କ'ଣ କରୁଛୁ? ହೋ, ଅକ୍ଷୟ ଭାଇଙ୍କଠୁ ସେୟାର ନେଇ ତାଙ୍କୁ ଘରୁ ବାହାର କରିସାରିବା ପରେ ଏଠି ଆସି ଲକ୍ଷ୍ମୀ ଭାଉଜଙ୍କ ଫଟୋ ଆଗରେ ବସି କାନ୍ଦୁଛୁ। ତୁ କ'ଣ ଭାବିଛୁ? ତୁ ସେମାନଙ୍କୁ ଘରୁ ବାହାର କରି ଯେଉଁ ପାପ କରିଛୁ, ଏଠି ଆସି ଏମିତି ଫଟୋ ଆଗରେ କାନ୍ଦିଲେ ସେ ପାପ ତୋର କମ୍ ହେଇଯିବ? ଅନୁରାଗ, ବଡ଼ ଭାଇ ଘରର ମୂଳଦୁଆ, ଦାଣ୍ଡ କବାଟ ସହ ସିଏ ସମାନ। ସିଏ ତୋ ପାଇଁ କ'ଣ ନ କରିଛନ୍ତି? ଆରେ ମୁଁ ପିଲାଟି ଦିନରୁ ଦେଖି ଆସିଛି, he was always there for you. ସେ ଆଜି ବି ତୋତେ ସେତିକି ଭଲ ପାଆନ୍ତି। ହେଲେ ତୁ ତା ପ୍ରତିବଦଳରେ ତୁ ତାଙ୍କୁ କ'ଣ ଦେଇଛୁ?
ନିଲେଶ ଭାଇ, ତମେ ବି ଘର ଛାଡ଼ିକି ଚାଲି ଯାଉଛ।
କାହିଁକି? ଆରେ ମୁଁ ଚାଲିଗଲେ ତୋର କ'ଣ ଅସୁବିଧା? ମୁଁ ତ ସେତେବେଳେ ଚାଲି ଯାଇଥାନ୍ତି ଯେତେବେଳେ ଅକ୍ଷୟ ଭାଇ ଆଦ୍ୟା ଆଉ ଭାଉଜ ଘର ଛାଡ଼ିକି ଚାଲିଗଲେ। ହେଲେ ଜେଜେମାଙ୍କ ଲୁହ ମୋତେ ଅଟକେଇ ଦେଲା, କାହିଁକି ନା ଯଦି ସେତେବେଳେ ମୁଁ ଚାଲି ଯାଇଥାନ୍ତି, ମୋ ଜେଜେମା ପୁରା ଭାଙ୍ଗି ପଡ଼ିଥାନ୍ତେ।